Hello students, welcome back to my YouTube channel. ଆଜି ମୁଁ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେବାକୁ ଆସିଛି, ଯେଉଁଟାକି ରହିଛି ଆମର ଓଡ଼ିଶା ପୋଲିସର ବାଟାଲିୟନର ଭ୍ୟାକେନ୍ସି ଆସିସାରିଛି କନେଷ୍ଟବଳ 1360 ପୋଷ୍ଟକୁ ନେଇକି। ତ ତା'ର ଅନଲାଇନ୍ ଏବେ ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେଇଯାଇଛି, ଯେଉଁଟାକି ଆମେ ଦେଖିବା ଯଦି ତା'ର ଅନଲାଇନ୍ କେବେଠାରୁ ଷ୍ଟାର୍ଟ ହେଇଛି। ଦେଖନ୍ତୁ, ରହିଛି ଷ୍ଟାର୍ଟ ଡେଟ୍ ରହିଛି 23/9/2024, ମାନେ ସେପ୍ଟେମ୍ବର 23ରୁ ଆମର ଆରମ୍ଭ ହୋଇଯାଇଛି ଆପ୍ଲାଏ। ତା'ର ଲାଷ୍ଟ ଡେଟ୍ ରହିଛି 13 ଅକ୍ଟୋବର 2024 ଯାଏଁ ଆପଣ ଆପ୍ଲାଏ କରିପାରିବେ। ଆଉ ଆପ୍ଲାଏ କଲାବେଳେ ଯଦି ଆପଣଙ୍କର କୌଣସି ଡକୁମେଣ୍ଟ ବା କିଛି ନାଁ କି ଆଡ୍ରେସ୍ ଦେଲାବେଳେ କିଛି ଭୁଲ ରହିଛି, ତାକୁ ଏଡ଼ିଟିଂ ପାଇଁ ଆପଣଙ୍କୁ 2 ଦିନର ସମୟ ମିଳିବ, ଯେଉଁଟାକି ରହିଛି 16 ଅକ୍ଟୋବରରୁ 18 ଅକ୍ଟୋବର। ମାନେ ଏଡ଼ିଟିଂ ଆଉ କରେକ୍ସନ୍ ପାଇଁ ଆପଣଙ୍କୁ 2 ଦିନର ସମୟ ମିଳିବ। 23 ସେପ୍ଟେମ୍ବରରୁ ଅଲରେଡ଼ି ଆପ୍ଲାଏ ହେଇସାରିଛି, ଚାଲିଛି, ଯେଉଁଟାକି ରହିଛି ଆମର ଅଫିସିଆଲ୍ ୱେବସାଇଟ୍ odishapolice.gov.inରେ। ତ ତା'ର 1360ଟି ଯେଉଁ ଭ୍ୟାକେନ୍ସି ଆସିଛି, ବାଟାଲିୟନ୍ ଅନୁସାରେ ଆମେ ଯଦି ଦେଖିବା, ପ୍ରଥମେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, UR, SEBC, SC, ST category ଅନୁସାରେ ଆସିଛି। ଢେଙ୍କାନାଳରୁ ଆସିଛି ଯେଉଁଟା 99ଟି, କୋରାପୁଟର 101, ରାଉରକେଲାର 150, 123ଟି ଆସିଛି ବାରିପଦା, କଟକର ଆସିଛି 118, ଭୁବନେଶ୍ୱରର ଆସିଛି 113, ଛତ୍ରପୁର ଆସିଛି 170, ସ୍ପେଶିଆଲ୍ ସିକ୍ୟୁରିଟି ବାଟାଲିୟନ୍ ଭୁବନେଶ୍ୱର 52ଟି ଭ୍ୟାକେନ୍ସି ଆସିଛି। ତ ଯାହା ବି ଭ୍ୟାକେନ୍ସି ଆସିଛି ଆସିଛି, କିନ୍ତୁ ମୁଁ ଆପଣଙ୍କୁ ଏଠି ଆଉ ଗୋଟେ ଜିନିଷ ଦେଖାଇ ଦେଉଛି। ଦେଖନ୍ତୁ, ଏସ୍ଇବିସିର ଜିରୋ। ମାନେ ଏସ୍ଇବିସି ପିଲାମାନେ ଆକ୍ଚୁଆଲି କରିଛନ୍ତି କ'ଣ, ଗଭର୍ଣ୍ଣମେଣ୍ଟକୁ ପ୍ରଶ୍ନ। ତ ଯେଉଁଟାକି ସେମାନେ ୟୁଆର୍ରେ ଆପ୍ଲାଏ କରିବେ। ୟୁଆର୍ରେ ଆପ୍ଲାଏ କଲେ ୟୁଆର୍ ପିଲାଙ୍କ ସାଙ୍ଗେ କମ୍ପିଟିସନ୍ କରିବାକୁ ପଡ଼ିବ। ଏସ୍ସି ଏସ୍ଟି ପିଲାଙ୍କର ତ ଯାହା ବି ଭ୍ୟାକେନ୍ସି ଆସିଛି, ଭଲ ଆସିଛି। ଯଦି ଆମେ ଦେଖିବା ଏସ୍ଇବିସି ପିଲା, ଏଠି ବି ଆମର ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଏଠି ଆପଣଙ୍କର ଏସ୍ଇବିସିରେ ବି ଜିରୋ ଭ୍ୟାକେନ୍ସି। ମାନେ ଏତେ କମ୍ପିଟିସନ୍, ତ ଆପଣ ଜାଣିପାରୁଥିବେ କେଉଁ ଭଳିଆ କମ୍ପିଟିସନ୍। କିନ୍ତୁ ଯାହା ଆସିଛି, ୟୁଆର୍ ପିଲାଙ୍କ ସାଙ୍ଗେ କମ୍ପିଟିସନ୍ କରିବାକୁ ପଡ଼ିବ। ଗଜପତିରେ 41ଟି, ମାଲକାନଗିରିରେ 95, 26ଟି କୋରାପୁଟ, ରାୟଗଡ଼ାରେ 35ଟି, 81ଟି ଯାଜପୁରରେ, କୋରାପୁଟରେ 9ଟି, ଆଉ ଭଞ୍ଜନଗର 51ଟି, କଳାହାଣ୍ଡିରେ 96ଟି, ଏମିତି ହେଇକି ଆପଣଙ୍କର 1360ଟି ପୋଷ୍ଟ ଆସିଛି। ତ ଆପଣ ବାଟାଲିୟନ୍ ଅନୁସାରେ ଆଉ କ୍ୟାଟାଗୋରୀ ଅନୁସାରେ ଆପଣ ଫର୍ମ ଆପ୍ଲାଏ କରିବେ। ତାପରେ ଯଦି ଆମେ ଦେଖିବା, ରହିଛି ଯେଉଁଟା ଆମର ଏଜ୍ ରିଲାକ୍ସେସନ୍ ଆଉ ସାଲାରୀ ରିଲେଟେଡ଼୍, ସେ ରିଲେଟେଡ଼୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ପ୍ରଥମେ ଆମେ ଦେଖନ୍ତୁ, ଆଉ CBRE ମୋଡ଼୍ରେ ଆପଣଙ୍କର ଏକ୍ଜାମ୍ ହେବ, ଯେଉଁଟାକି ରହିଛି ଅନଲାଇନ୍ରେ ଆପଣଙ୍କର ଏକ୍ଜାମ୍ ହେବ। ଯେମିତି OSSC, OSSSC ଏବେ କଣ୍ଡକ୍ଟ କରୁଛି ଅନଲାଇନ୍ ଏକ୍ଜାମ୍, ସେମିତି ଆପଣଙ୍କର CBRE ମୋଡ଼୍ରେ ହେବ। ଏବେ ଆମେ ଯଦି ସାଲାରୀକୁ ନେଇକି ଦେଖିବା, କ'ଣ ରହିଛି ସାଲାରୀ ସ୍କେଲ୍ ଅଫ୍ ପେ, ଯେଉଁଟାକି ରହିଛି ଲେବୁଲ୍ 5 ଅନୁସାରେ ଆପଣଙ୍କୁ 21,700ରୁ 69,100 ଟଙ୍କା ଭିତରେ ଆପଣଙ୍କୁ ସାଲାରୀ ମିଳିବ। ଯେମିତି ଓଡ଼ିଶା ପୋଲିସର କନେଷ୍ଟବଳ ଯେମିତି ସାଲାରୀ ମିଳୁଛି, ଏଠାରେ ମଧ୍ୟ ସେମିତି ସାଲାରୀ ଆପଣଙ୍କୁ ମିଳିବ। ତ ଆପଣମାନଙ୍କୁ ଏଜ୍ ଯଦି ମୁଁ ଦେଖେଇବି, ମିନିମମ୍ ଆପଣଙ୍କୁ 18 ବର୍ଷରୁ ମ୍ୟାକ୍ସିମମ୍ 23 ବର୍ଷ ରହିଥିବା ଦରକାର 1/1/2024 ସୁଦ୍ଧା। ତ ଅଲଗା ଏକ୍ଜାମ୍ ଆପଣମାନେ ଦେଖିଥିବେ, କୋଭିଡ଼ ପାଇଁ ଆପଣଙ୍କୁ 3 ବର୍ଷର ଏଜ୍ ରିଲାକ୍ସେସନ୍ ଦେଇଛି, କିନ୍ତୁ ଏଥିରେ ଆପଣଙ୍କୁ କୌଣସି ଏଜ୍ ରିଲାକ୍ସେସନ୍ ଏବେ ସୁଦ୍ଧା ଦେଇନାହିଁ। ତ ପରେ ଆପ୍ଲାଏ ବେଳେ କ'ଣ ହେଇପାରେ କିମ୍ବା ନୋଟିସ୍ ଫର୍ଦର ଆସିପାରେ, ତ ସେ ରିଗାର୍ଡ଼ିଂ ଆମେ କଥା ହେବା ପଛରେ, ଯେତେବେଳେ ଆସିବ ନୋଟିସ୍। ତ ଏବେ ଆପଣଙ୍କୁ 18ରୁ 23 ବର୍ଷ ବୟସ ହେଇଥିବା ଦରକାର। ଆଉ ଦେଖିବା ଯଦି ରିଲାକ୍ସେସନ୍ ରହିଛି ଯେଉଁଟା SC, ST ଆଉ SEBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ବର୍ଷ। ଅଲ୍ ଓଭର୍ ଯଦି ଆମେ ଦେଖିବା, 18ରୁ 23 ବର୍ଷ ଆପଣଙ୍କୁ ଦରକାର ଆପ୍ଲାଏ ପାଇଁ। ଯଦି ସମସ୍ତେ ଯଦି ଆପ୍ଲାଏ କରିବେ, ଆପଣଙ୍କର 18ରୁ 23 ବର୍ଷ ସମସ୍ତଙ୍କ ପାଇଁ ଦରକାର, କିନ୍ତୁ 1/1/2024 ସୁଦ୍ଧା। କିନ୍ତୁ SC, ST ଆଉ SEBC ପିଲାଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି, ମାନେ 18ରୁ 28 ବର୍ଷ ଭିତରେ ସେମାନେ ଆପ୍ଲାଏ କରିବେ। ଦେନ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ଯେଉଁଟାକି ରହିଛି ସିମ୍ପଲ୍ 10th class, ମାନେ ମ୍ୟାଟ୍ରିକ୍ ଆପଣଙ୍କର ହେଇଥିବା ଦରକାର। ତାପରେ ଯଦି ଆମେ ଦେଖିବା କ'ଣ ରହିଛି, ଏକ୍ଜାମିନେସନ୍ ଫିକୁ ନେଇକି କଥା ହେବା, ଓଡ଼ିଶା ପୋଲିସର କୌଣସି ଏକ୍ଜାମିନେସନ୍ ଫି ରହିନାହିଁ। ତାପରେ ଆପଣଙ୍କର ଆପ୍ଲାଏ ବେଳେ ସାର୍ଟିଫିକେଟ୍ ବା ଡକୁମେଣ୍ଟସ୍ କ'ଣ ଦରକାର, ଯେଉଁଟାକି ରହିଛି ରିସେଣ୍ଟ ପାସପୋର୍ଟ କଲର୍ ଫଟୋ। ତାପରେ ରହିଛି କାଷ୍ଟ ସାର୍ଟିଫିକେଟ୍ ଭ୍ୟାଲିଡ଼ ଆଉ ଅପଡ଼େଟ୍ ହେଇଥିବ ରିସେଣ୍ଟର। ଦେନ୍ 10th certificate ଦରକାର। ତାପରେ ଆପଣଙ୍କର ରହିଛି ସ୍ପୋର୍ଟସ୍ ID, ଯଦି ଆପଣ ସ୍ପୋର୍ଟସ୍ କିଛି ସାର୍ଟିଫିକେଟ୍ ରହିବାର ଅଛି ଦେବେ। Then certificate of passing Odia language, ମାନେ ଯେଉଁଟାକି ରହିଛି 10th certificate. ଦେନ୍ ଆଧାର କାର୍ଡ଼ ଦେବେ, ଆପ୍ଲାଏ ବେଳେ ଆପଣଙ୍କର ଆଧାର କାର୍ଡ଼ ଦରକାର। ଆଉ NCCର ABC ଆପଣଙ୍କର ଯାହା ବି ସାର୍ଟିଫିକେଟ୍ ଅଛି ଦେବେ। ଦେନ୍ ଆଉ ବାକି ରହିଲା ଡ୍ରାଇଭିଂ ଲାଇସେନ୍ସ, ଯେଉଁଟାକି ଅପସନାଲ୍, ଆପଣଙ୍କର ଅଛି ତ ଦେବେ, ନାହିଁ ତ ଆପଣ ନ ଦେଇପାରିବେ, କିଛି ଦରକାର ନାହିଁ। ଆଉ ଯାହା ବି ଆପଣ ଆପ୍ଲାଏ କଲାବେଳେ ଡକୁମେଣ୍ଟ ଆପଣଙ୍କର ଦରକାର, ସେଇଟା ଆପଣ ଏଠି ଦେଇଦେବେ। ଦେନ୍ ଆପଣଙ୍କର ରହିଛି venue, date and mode of examination, ଯେଉଁଟା ଆପଣଙ୍କୁ ମୁଁ କହିଛି CBRE ମୋଡ଼୍ରେ ହେବ, ମାନେ ଆପଣଙ୍କର ଅନଲାଇନ୍ ଏକ୍ଜାମ୍ ହେବ। ଅନଲାଇନ୍ ଏକ୍ଜାମ୍ ଯେମିତି ଆପଣଙ୍କର OSSC, OSSS ଏବେ କରୁଛି, ତ ସେଠି ଆପଣଙ୍କର ହେବ। ଆଉ ଆଡ଼ମିଟ୍ କାର୍ଡ଼ ଆପଣଙ୍କର 7ରୁ 10 ଦିନ ପୂର୍ବରୁ ଆପଣଙ୍କର ଏକ୍ଜାମ୍ର ପୂର୍ବରୁ ଆସିଯିବ, ଯେଉଁଟାକି ଅଫିସିଆଲ୍ ୱେବସାଇଟ୍ରେ ଆପଣଙ୍କୁ ଦେଖାଯିବ। ଦେନ୍ ଆପଣ ଯଦି ଆମେ ଦେଖିବା ପ୍ଲାନ୍ ଅଫ୍ ଏକ୍ଜାମିନେସନ୍, ଯେଉଁଟା ରହିଛି କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍, ଯେଉଁ ଅନଲାଇନ୍ ହେବ, ଗୋଟିଏ ପେପର୍ ହେବ, 100 ମାର୍କର ଏକ୍ଜାମ୍ ହେବ ଆଉ 120 ମାର୍କ, ଯେଉଁଟାକି ମାନେ 2 ଘଣ୍ଟାର ସମୟ ରହିଛି। ଦେନ୍ ଆପଣଙ୍କର ଯଦି ଆମେ ଦେଖିବା ନେଗେଟିଭ୍ ମାର୍କିଂ 0.25 ରହିଛି, ମାନେ ଚାରିଟା ଭୁଲ କଲେ ଆପଣଙ୍କର ଗୋଟେ ମାର୍କ କଟିବ। ଦେନ୍ ଆମେ ଦେଖିବା measurement of physical standard test, ଯେଉଁଟାକି ରହିଛି କ୍ୱାଲିଫାଇଂ ଇନ୍ ନେଚର୍, ମାନେ ତା'ର କୌଣସି ମାର୍କ ଆଡ଼୍ ହେବ ନାହିଁ। ଦେନ୍ ଡ୍ରାଇଭିଂ ଯେଉଁଟା ଅପସନାଲ୍ ରହିଛି ଆପଣଙ୍କର, ସେଥିରେ ଆପଣଙ୍କୁ 5 ମାର୍କ ମିଳିବ ହେଭି ମୋଟର ଭେହିକିଲ୍, ଆଉ ଲାଇଟ୍ ମୋଟର ଭେହିକିଲ୍ ପାଇଁ 3 ମାର୍କର ଆପଣଙ୍କର ମାର୍କ ମିଳିବ ଏଥିରେ। ତାପରେ ଯଦି ଆମେ ଦେଖିବା, ତିନୋଟି ପରେ ଆପଣଙ୍କର ଡ୍ରାଇଭିଂ ଏଟା ଟେଷ୍ଟ ଅପସନାଲ୍ଟା ରହିବ, ଏଇଟା ମୁଁ ଆପଣଙ୍କୁ କହିବି ଏବେ ଡିଟେଲ୍ସରେ। ତାପରେ ମେଡ଼ିକାଲ ଏକ୍ଜାମିନେସନ୍ ରହିଛି। ତାପରେ ମେଡ଼ିକାଲ ଏକ୍ଜାମିନେସନ୍ କରିସାରିଲା ପରେ ଆପଣଙ୍କ ରିଟିନ୍ ଏକ୍ଜାମିନେସନ୍ ଯଦି ଆମେ ଦେଖିବା, ଯେଉଁ 100 ମାର୍କ ରହିବ, 120 ମିନିଟ୍ର, Odia language, English language, arithmetic, general knowledge, Situational awareness, logical reasoning ଆଉ ବେସିକ୍ କମ୍ପ୍ୟୁଟର ନଲେଜ୍, ଆପଣଙ୍କର ସାତଟି ସବଜେକ୍ଟ ରହିବ। 10th class ଲେବୁଲ୍ର ଆପଣଙ୍କର କୋଶ୍ଚିନ୍ ଆସିବ। ଆଉ ଗୋଟେ କୋଶ୍ଚିନ୍କୁ 1 ମାର୍କ, ଆଉ ଯେଉଁଟା 0.25 ନେଗେଟିଭ୍ ମାର୍କିଂ ରହିଛି, ମାନେ ଚାରିଟି ଭୁଲ କଲେ 1 ମାର୍କ କଟିବ। ଆଉ ବୋଥ୍ ଆପଣଙ୍କର ପେପର୍ ଇଂଲିଶ ଆଉ ଓଡ଼ିଆରେ ଆସିବ। ତାପରେ SC ST ମାନଙ୍କ ପାଇଁ ଯେଉଁ ରହିଛି 35, ମାନେ ସରି, SC BC ଆଉ ଜେନେରାଲ ମାନଙ୍କ ପାଇଁ ଯେଉଁ ମିନିମମ୍ କ୍ୱାଲିଫାଇଂ ମାର୍କ 35 ଥିଲା, ଆଉ SC ST ମାନଙ୍କ ପାଇଁ ଯେଉଁ 30 ମାର୍କ ଥିଲା କ୍ୱାଲିଫାଇଂ, ସେଇଟା ଆଗରୁ ଥିଲା, ଏବେ ଉଠିଗଲାଣି। କାହିଁକିନା ଏବେ ତ କମ୍ପିଟିସନ୍, ମାନେ ଆପଣଙ୍କୁ 100ରୁ ମିନିମମ୍ 70 80+ ରଖିବାକୁ ପଡ଼ିବ। ତ ସେଇ ଅନୁସାରେ ଆପଣ କେଉଁ ବାଟାଲିୟନ୍ ଦେବେ, ଯେଉଁ ବାଟାଲିୟନ୍ ଅଧିକ ଭ୍ୟାକେନ୍ସି ଅଛି, ସେଇଟା ଆପ୍ଲାଏ କରିବେ। ଦେନ୍ ଫିଜିକାଲ୍ ମେଜରମେଣ୍ଟ ଯଦି ଆମେ ଦେଖିବା, ଜେନେରାଲ ପିଲାଙ୍କର ହାଇଟ୍ ରହିଛି 168 ଆଉ ୱେଟ୍ ରହିଛି 55 କେଜି। ଆଉ ତାଙ୍କର ଚେଷ୍ଟ ଏକ୍ସପାଣ୍ଡ ପାଇଁ 5 ସେଣ୍ଟିମିଟର, ମାନେ 79 centimeter unexpanded, expanded 84। Then SC ST ମାନଙ୍କର 163 ସେଣ୍ଟିମିଟର ହାଇଟ୍ ରହିଛି, 50 କେଜି ୱେଟ୍। ସେମିତି ତାଙ୍କର ଚେଷ୍ଟ ପାଇଁ 5 ସେଣ୍ଟିମିଟର ସେମାନେ ଏକ୍ସପାଣ୍ଡ କରିବେ। ଦେନ୍ ଯଦି ଆମେ ଦେଖିବା, ଫିଜିକାଲ୍ ଏଫିସିଏନ୍ସି ରହିଛି, ଯେଉଁଟା ରନିଂ 1.6 କିଲୋମିଟର, ମାନେ 6 ମିନିଟ୍ରେ। ଲଙ୍ଗ ଜମ୍ପ ରହିଛି, ତିନିଟା ଆଟେମ୍ପ୍ଟରେ ଆପଣ କ୍ଲିୟର କରିବେ 4 ମିଟର। ହାଇ ଜମ୍ପ ଆପଣଙ୍କର ତିନିଟା ଆଟେମ୍ପ୍ଟରେ କ୍ଲିୟର କରିବେ 1.38 ମିଟର। ତ ଲଙ୍ଗ ଜମ୍ପ ଯେଉଁଟା ରହୁଛି 12 ଫୁଟ ପାଖାପାଖି ରହିବ। ଆଉ ଯେଉଁଟା ଡ୍ରାଇଭିଂ ଟେଷ୍ଟ ଆପଣଙ୍କୁ କହୁଥିଲି, 5 ମାର୍କ ଆପଣଙ୍କୁ ମିଳିବ। ସେଇଟା ହେଭି ମୋଟର ଭେହିକଲ୍ ଯଦି ଆପଣ ଡ୍ରାଇଭିଂ କରିବେ, 5 ମାର୍କ ମିଳିବ। ଲାଇଟ୍ ମୋଟର ଭେହିକଲ୍ ପାଇଁ 3 ମାର୍କ ଆପଣଙ୍କୁ ମିଳିବ। ଦେନ୍ ଆପଣଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ହେବ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ଆଉ ଗୋଟେ ରହିଛି ଯେଉଁଟା ଛୋଟ ପଏଣ୍ଟ ଆପଣଙ୍କୁ କହୁଛି, ମାର୍କ ଅଫ୍ NCC ସାର୍ଟିଫିକେଟ୍କୁ ନେଇକି ଆପଣଙ୍କୁ ଏଠି ବୋନସ୍ 2 ମାର୍କ ମିଳିବ ଯଦି ଆପଣଙ୍କର NCC certificate ରହିଛି। ଯଦି ଆମେ ଏଠି ସମରିଟା ଦେଖିବା, ରିଟିନ୍ ଆପଣଙ୍କର ରହିଯାଉଛି 100 ମାର୍କର। ତାପରେ NCC certificate ପାଇଁ ଆପଣଙ୍କୁ ବୋନସ୍ 2 ମାର୍କ ମିଳିବ। ଆଉ ଡ୍ରାଇଭିଂ ଟେଷ୍ଟ ଅପସନାଲ୍ ଯେଉଁଟା ରହିଛି, ସେଠି ଆପଣଙ୍କୁ 5 ମାର୍କ ମିଳିବ। ଆଉ ଲାଇଟ୍ ମୋଟର ଭେହିକଲ୍ ପାଇଁ ଆପଣଙ୍କୁ 3 ମାର୍କ ମିଳିବ। ଦେନ୍ ଫାଇନାଲ୍ ସିଲେକ୍ସନ୍ ଆପଣଙ୍କର ହେଇଯିବ। ତାପରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେଇସାରିଲା ପରେ ଆପଣ ସିଲେକ୍ସନ୍ ହେଇଯିବେ। OSAP IRBରେ ଆପଣ ଯେଉଁ ବାଟାଲିୟନରେ ଯେମିତି ଆପଣ ପ୍ରିଫରେନ୍ସ ଦେଇଥିବେ, ସେଇ ଅନୁସାରେ ଆପଣଙ୍କର ସିଲେକ୍ସନ୍ ଆସିବ। ତ ଯେଉଁ ବାଟାଲିୟନରେ ଆପଣଙ୍କର ଭ୍ୟାକେନ୍ସି ଅଧିକ ରହିଛି, ଆପଣ ସେଇ ବାଟାଲିୟନ ଆପ୍ଲାଏ କରିପାରିବେ, ନା କି ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ସେଇ ବାଟାଲିୟନ ଆପଣ ଆପ୍ଲାଏ କରିବେ, ସେମିତି କିଛି ନାହିଁ। ତ ଯଦି ମୋ କଣ୍ଟେଣ୍ଟଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ, ଏମିତି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍।